ଦରକାର।
କୋଭିଡ-19 ଭ୍ୟାକ୍ସିନେସନ ଉପରେ ଥ୍ରୁଆଉଟ୍ ଓଡ଼ିଶା ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଗୋଟେ ଡ୍ରାଇ ରନ୍ ହେଇଥିଲା। ଡ୍ରାଇ ରନ୍ର ମିନିଂ ହେଉଛି it is a mock drill. So ଆମର ଯୋଉ କୋଭିଡ ଭ୍ୟାକ୍ସିନେସନ ଭବିଷ୍ୟତରେ ହବ, ସେଇଥିପାଇଁ ଗୋଟେ ମକ୍ ଡ୍ରିଲ୍ ହେଇଥିଲା। ଏଥିରେ ଆମେ ତିନିଟା ରୁମ୍ ରଖିଥିଲୁ, ଗୋଟେ ଇମ୍ୟୁନାଇଜେସନ ରୁମ୍, ଗୋଟେ ଅବଜରଭେସନ ରୁମ୍, ଆଉ ଗୋଟେ AEFI control room, ଆଉ ଗୋଟେ ୱେଟିଂ ରୁମ୍ ରଖାହେଇଥିଲା। ସେଇଥିରେ ଆମର ବେନିଫିସିଆରୀ ମାନେ 25 ଜଣ ବେନିଫିସିଆରୀକୁ ଆମେ ସିଲେକ୍ସନ କରିଥିଲୁ। ସେମାନେ ଆସିକିରି ୱେଟିଂ ରୁମ୍ରେ ଅପେକ୍ଷା କଲେ। ୱେଟିଂ ରୁମ୍ରୁ ସେମାନେ ରେଜିଷ୍ଟ୍ରେସନ ରୁମ୍କୁ ଗଲେ। ରେଜିଷ୍ଟ୍ରେସନ ରୁମ୍ରେ ତାଙ୍କର OTP ଯାଞ୍ଚ କରାଗଲା। ତା ସହିତ ସେମାନଙ୍କର ଯୋଉ ଡାଟାବେସ୍ ସେମାନେ ଯାହା ଦେଇଛନ୍ତି ଭେରିଫିକେସନ କରାଗଲା। ସେଇଠୁ ସେମାନେ ଯାଇକି ଇମ୍ୟୁନାଇଜେସନ ପଏଣ୍ଟରେ ଭ୍ୟାକ୍ସିନେସନ ଦେଇକି ତାଙ୍କୁ ଅବଜରଭେସନ କରାଗଲା ଅବଜରଭେସନ ରୁମ୍ରେ। ସେଇଠୁ ସେମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦିଆଗଲା। ସୋ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଭବିଷ୍ୟତରେ ଯୋଉ କୋଭିଡ-19ର ଭ୍ୟାକ୍ସିନେସନ ଆମର କାର୍ଯ୍ୟକ୍ରମ ଆଗକୁ କରାଯିବ, ସେଥିରେ ପ୍ରଥମ ଅବସ୍ଥାରେ paramedical, doctor, pharmacist, staff nurse, ଆଉ ଆମର ଯୋଉ ପ୍ରାଇଭେଟ ପ୍ରାକ୍ଟିସନର, ଆଉ ଆମ୍ବୁଲାନ୍ସ ଷ୍ଟାଫ, ଆଉଟସୋର୍ସିଂ ଷ୍ଟାଫ, ସମସ୍ତ ଷ୍ଟାଫଙ୍କୁ ଆମେ ଯୋଉ କରିଛୁ 6993 ଷ୍ଟାଫ, ସେମାନଙ୍କୁ ପ୍ରଥମ ଅବସ୍ଥାରେ ଆମେ ଭ୍ୟାକ୍ସିନେସନ କରିବୁ। ତାପରେ ପରେ ଅନ୍ୟାନ୍ୟ ଯୋଉ ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆସୁଛି, ସେ ଅନୁସାରେ ଅନ୍ୟମାନଙ୍କୁ ଭ୍ୟାକ୍ସିନେସନ କରାଯିବ।